ଗ୍ରାମରେ ଶ୍ରୀ ଗଣେଶଙ୍କ ଲଡୁ ୮୦,୦୦୦ ଟଙ୍କାରେ ବିକ୍ରି ହୋଇଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ପୁରପଲ୍ଲୀଠାରୁ ଆରମ୍ଭ କରି ଘରେ ଘରେ ଭକ୍ତିପୂତ ଭାବେ ବିଦ୍ୟାଦାତା ତଥା ବିଘ୍ନନାଶକ ଗଣେଶଙ୍କ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଗୋସାଣୀ ବ୍ଲକ ବାଘଶାଳା ପଞ୍ଚାୟତର କୁଡୁଡ଼ା ଗ୍ରାମରେ ବହୁ ଆଡ଼ମ୍ବରରେ ଗଣେଶଙ୍କ ପୂଜା ହୋଇଥିଲା। କୁଡୁଡ଼ା ଏୟାରଫୋର୍ସ ଗ୍ରୁପର ସମସ୍ତ ସଦସ୍ୟଙ୍କ ସମେତ ଗ୍ରାମର ଗ୍ରାମବାସୀ ମିଶି ଗଣେଶଙ୍କ ପୂଜା ସମ୍ପୂର୍ଣ୍ଣ କରିଛନ୍ତି। ଏହି ପୂଜା ଦେଖିବା ଲାଗି ପାଖତଳ ଗ୍ରାମରୁ ଲୋକଙ୍କ ଭିଡ଼ ଜମିଥିଲା। ଏଥିଲାଗି ସମଗ୍ର ବ୍ଲକ ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଥିଲା।
ଆମର ପ୍ରତିବର୍ଷ ଗଣେଶ ପୂଜା ବହୁତ ଉତ୍ସାହ ଆନନ୍ଦରେ ହେଉଛି। ଆଉ ଏ ବର୍ଷ ଲଡୁ ନିଲାମରେ ଆମ ଦାଦା ସୁଭାଷ ସ୍ୱାଇଁ ଲଡୁ ୮୦,୦୦୦ ଟଙ୍କାରେ ନିଲାମରେ ନିଜର କରିଲେ।
ఆ ఇయర్ కంట చాలా గ్రాండ్గా చేసాం. కిందటి సంవత్సరం లాగే ఈ సంవత్సరం కూడా లడ్డు మా 80,000కి వెళ్ళింది. మాకు చాలా సంతోషంగా ఉంది.
ଅନ୍ନପ୍ରସାଦ ବଣ୍ଟନର ସହ ନୃତ୍ୟ, କଳା, ସାଂସ୍କୃତିକ କାର୍ଯ୍ୟକ୍ରମ, ୧,୦୦୦ଟି ଦୀପ ପ୍ରଜ୍ୱଳନ, ଛୋଟ ଛୋଟ ପିଲାଙ୍କ ଖେଳ ସହିତ ଉପହାର ବଣ୍ଟନ ହୋଇଥିବାର କହିଛନ୍ତି। କୁଡୁଡ଼ା ଗ୍ରାମର ସୁଭାଷ ସ୍ୱାଇଁ ଶ୍ରୀ ଗଣେଶଙ୍କ ଲଡୁ ୮୦,୦୦୦ ଟଙ୍କା ଦେଇ କିଣିଥିବା କହିଛନ୍ତି। ପ୍ରଥମରୁ ସେ ଯାଏଁ ହୋଇଥିବା ସମସ୍ତ ଖର୍ଚ୍ଚ କୁଡୁଡ଼ା ଏୟାରଫୋର୍ସ ଗ୍ରୁପ୍ ବହନ କରୁଥିବା ଗ୍ରାମବାସୀ କହିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।